ଅଷ୍ଟ ପ୍ରହରୀ ଓ ବେହେରା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ପର୍ଲାଠାରେ ଅଷ୍ଟପ୍ରହରୀ ଓ ବେହେରା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଆନନ୍ଦ ଓ ଉଲ୍ଲାସ ସହ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ତାପକୁ ଖାତିର ନକରି ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଓ ଛତିଶଗଡ଼ ରାଜ୍ୟରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉକ୍ତ ଯଜ୍ଞରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଶଙ୍କର ଜୁଏର ଯୋଗଦାନ କରିଥିଲେ। ପର୍ଲାରେ କର୍ତ୍ତା ଭାବେ ମାନସ ରଞ୍ଜନ ଦାସ ଓ ତାଙ୍କ ଧର୍ମପତ୍ନୀ ଶୁଭସ୍ମିତା ଦାସ, ସେହିଭଳି ବେହେରାଠାରେ ଅନିଲ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ଶିଖା ପଣ୍ଡା ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମକୁ ସୁରେନ୍ଦ୍ର ସାହୁ, ନିର୍ମଳ ନାୟକ, ପିଣ୍ଟୁ ତିୱାରୀ, ତୁଳସୀରାମ ବାରିକ, ଭବେଶ ଗଇନ୍ତା, କୈଳାସ ଅଗ୍ରୱାଲ, ନିକୁଞ୍ଜ ସାହୁ ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ପ୍ରତିନିଧି ନିରାକାର ଗୋପାଳଙ୍କ report, Focus on Nation News.